ଏଇ ରେଷ୍ଟୁରାଣ୍ଟଟା ମୋର ଗୋଟେ ରିଲେଟିଭଙ୍କର ଆଉ 1913ରୁ ଏଇଟା ସିଚୁଏଟେଡ଼ ହେଇକି ଅଛି। ତ ବହୁତ ଫେମସ୍, ୟାର ବିରିୟାନୀ ବହୁତ ଫେମସ୍ ଆଉ ମୋଗଲାଇ ଡିସେସ୍ ବି ବହୁତ ଫେମସ୍। ବାଙ୍ଗାଲୋର ଲୋକେସନରେ ମୁଁ ୟାର ଗୋଟେ ଆଉଟଲେଟ୍ରେ ବିରିୟାନୀ ବଗେରା ଟ୍ରାଏ କରିଥିଲି। It was really very delicious. ଆଉ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଡେଫିନେଟଲି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଏଇ ଆଉଟଲେଟ୍କୁ ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ସମସ୍ତଙ୍କୁ ଆଶା କରୁଛି ସମସ୍ତଙ୍କୁ ଡିସେସ୍ ଗୁଡ଼ାକ ବହୁତ ବହୁତ ପସନ୍ଦ ଆସିବ। Thank you.
ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଏଥିରେ କେବଳ ବିରିୟାନୀ ସ୍ପେଶାଲ ନା ଆଉ କିଛି ବି ରହିଛି?
ମୋଗଲାଇ ଡିସେସ୍ ବଗେରା ବି ବହୁତ ଫେମସ୍ ୟାର।
ଆଉ ଭେଜିଟେରିଆନରେ କ'ଣ ସବୁ ଅଛି?
ଭେଜିଟେରିଆନରେ ଅଛି, ବହୁତ ଗୁଡ଼ାଏ ଡିସେସ୍ ଅଛି, ଆସିକି ଟ୍ରାଏ କଲେ ଡେଫିନେଟଲି।
ଆଉ କ'ଣ ପ୍ରାଇସ୍ କ'ଣ ରହିବ?
ଆଜ୍ଞା?
ପ୍ରାଇସ୍?
ରିଜନେବଲ୍ ପ୍ରାଇସ୍ ରହିବ, ଯେମିତି ସବୁ କ୍ୟାଟେଗୋରୀର ଲୋକ ଏଫୋର୍ଡ କରିପାରିବେ, ସେଇଭଳିଆ ପ୍ରାଇସ୍ ରହିବ।
ତାହେଲେ ଆମେ ପାଇବା ଯେ ଦିଲ୍ଲୀର ଟେଷ୍ଟ ଭୁବନେଶ୍ୱରରେ ଆମେ ପାଇବା?
ଡେଫିନେଟଲି, ଆପଣ ପାଇପାରିବେ। ଦିଲ୍ଲୀ ସେମ୍। ୟାଙ୍କର ସବୁ ଗୋଟେ ପ୍ରୋସେସ୍ ଅଛି, ଗୋଟେ ସିଷ୍ଟମେଟିକ୍ ମ୍ୟାନରରେ ସବୁ ହୁଏ। ତ ଡେଫିନେଟଲି ବାକି ସବୁ କରିମ୍ସର ଆଉଟଲେଟ୍ରେ ଯେଉଁ ଭଳିଆ ଟେଷ୍ଟ ଲୋକ ପାଉଛନ୍ତି, ଏଇ କରିମ୍ସରେ ମଧ୍ୟ ଡେଫିନେଟଲି ସେମ୍ ସେଇଭଳିଆ ଏକ୍ଜାକ୍ଟ ଟେଷ୍ଟ ଆଭେଲେବଲ୍ ହେବ ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍।